ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ତ ଆଜି ସକାଳୁ ସକାଳୁ ଦେଖୁନ୍, ଏଇଟା ଆଜି ଟିକେ ଡେରି ହେଇଗଲା ଉଠବାଟା, ତ ଏମିତିରେ ବି ହେଇଗଲାନ 8ଟା ବାଜିଗଲାନ। ଆଉ ଏଇଟା ଦେଖ, ବାବୁ ଲାଗି ମୁଇଁ ଆଗ ସେ ଯେନ୍ ରାତି ବସେଇଥିସି ନାଇଁ କାଁ ଡ୍ରାଇ ଫ୍ରୁଟ୍, ଏଟା ତାହାକେ ବାବୁକୁ ଆଗ ଗ୍ରାଇଣ୍ଡିଙ୍ଗ କରିକି ଟିକେ ହେଟା ଦେଇଦେବି। ତ ଫାଷ୍ଟ ଆଗ ଏଇଟା ଦେଇଦେସି, ତାପରେ ଯାହା ଖାଇବାର କଥା ତାହାକେ ଦେସି। ତ ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେବି ଯାଉଛେଁ, ସେଟା ଖାଇବା। ତାପରେ ଆଜି କିନି ଘରେ ଟିଫିନ୍ ପତ୍ର ନାଇଁ ବନେଇନ। ତ ଏଇଟା ଦେଖୁନ୍ ଭାଇ, ଯେନ୍ ତଲେ ବସାସି ଆମର ଦହିବରା ବେଲେ ବାଲା କିନି, ତାନୁ ଯାଇକି ଏଟା ମୁଇଁ ଧରି ଆଣିଲି ଦହିବରା। ମା ପୁଅ ଖାଇଦେଲି ଯେ ମୋର୍ ପୁଅ ଟିକେ ଖାଇଲା, ନାଇଁ ଖାଇଲା ଜହ। ଆଉ ଏଇଟା ଦେଖୁନ୍, ମୁଇଁ ତାପରେ ବସେଇଦେଲିନ ଭାତ। ନୁହେଁ ଗାଧା, ଗାଧି ଗୁଧାକିରି, ସରି, ରାନ୍ଧି ରୁନ୍ଧାକିରି ଗାଧବି ବୋଲିକିରି କିନି ନାଇଁ ଗାଧବାକ। କାହିଁ ଲାଗିନା ଆଜି ବାବୁକେ ପୁରା ଖୁଆଇ ଖୁଆକିରି ଶୁଆବି, ତାପରେ ଏକରେ ଗଧା ଗୁଧି କରିବି। ଆଉ ମୁଇଁ ଏକାସାରି ମା ପୁଅ ଗାଧସୁଁ ବୋଇଲେ କିନି ତାହାକେ ଦେନ୍ ଥଣ୍ଡା ହେଇଯାଇଛେ କିନି ବୋଇଲେ, ମୁଇଁ ଯଦି ସେଙ୍କା ସକାଳୁ ମୁଇଁ ଗାଧବି, ମୋର୍ ନିକେ ଯିବା, ମିନ୍ ପାନି ହେବା, ଥଣ୍ଡା ହେଇଯିବା। ତ ଯଦି ମୁଇଁ ରାନ୍ଧି ରୁନ୍ଧା ବି ସାରିଲି, ଖୁଆଇ ଖୁଆକିରି ଅଚିନ୍ତା ତାହାକେ ଶୁଆବି, ମୁଇଁ ଏତକ ସୁସ୍ତା ଗାଧବି ବୋଲି ନୁହେଁ ଗାଧା ଏଇଟା। ତାରପରେ ଦେଖୁନ୍, ଏଇଟା ମୁଇଁ ବସେଇ ଦେଇଛେଁ ସେପଟେ ଭାତ, ଆଉ ଏଇପଟେ ଯେନ୍ ଝଣ୍ଟା ସିଝେଇଥିଲି କିନି, ଏଇଟା ଆଗ ତରକାରୀ ରାନ୍ଧିଦେସି ବୋଇଲେ ଏଇଟା ତରକାରୀ ଦେଖ ରାନ୍ଧି ଦଉଛେଁ। ଆଉ ଏଇଟା ଝଣ୍ଟା ରାନ୍ଧୁଛେଁ କିନି, ଏଇଟା ପୁରା ଲାଷ୍ଟଟା ଯାହା ଥିଲା, ଏଇଟା ସବୁ ରାନ୍ଧି ଦଉଛେଁ। ଫ୍ରିଜ୍ରେ ହେଲେ ବେଶୀ ଦିନ ରହିଲେ ଭଲ୍ ଲାଗ୍ସି କାଁ? ଭଲ୍ ନାଇଁ ଲାଗେ ନା। ହେଥିର୍ ଆର୍ କାଲି ଆକ୍ଚୁଆଲି ଝଣ୍ଟା ଯାକ ସବୁ ବାଛି ବୁଛା ଦେଇଥିଲି, ଆଉ ଏଇଟା ରାନ୍ଧି ରୁନ୍ଧା ଦଉଛେଁ। ମୁଜି ମୁଜି ଏଇଟା ପୁରା ଥିଲା, ପୁରା ସେ ମଟର ଚନା ଭଲିଆ ହେଇଥିଲା ତରକାରୀଟା, ବଢ଼ିଆ ଲାଗୁଥିଲା ପୁରା। ମୁଜି ମୁଜି ଲେଖାନ୍ ହେଇଥିଲା କିନି, ମୁଜିଆକୁ ପୁରା ଉଟକେ ଉଟକେ ଖାଲି ବେଶୀ ହେଇଥିଲା ବୋଇଲେ କିନି, ହେଟା ବାଇଗଣ ଫାଲେ ଆଲୁଟେ ଦେଇକିରି ଏମିତି ଏଇଟା ରାନ୍ଧି ଦଉଛେଁ। ଆଉ ମିନ୍ ଚନା ଶାଗ ଅଛେ, ଚନା ଶାଗ ତ ପୁରା ଫ୍ରେଶଟା ଯେନ୍ ଏଇଥର ଯେ ମୋର୍ ମା ସେଟା ତ ସଇଲା ଯେନ୍ ଆଗ ଦେଇଥିଲା ମୋର୍ ମା। ଇଟା ନେକ୍ସଟ ଯେନ୍ ଦେଇଛେ କିନି ମିନ୍ ପୁରା ଫ୍ରେଶ୍ ଅଛେ ପୁରା। ସେ ଶାଗ ହେବା ଦୁଇ ବେଲ୍ ଯେତେ ଦେଇଛେ। ଏନ୍ତିରେ ବି କିନି ଚନା ଶାଗ ମାନେ ଫୁଲ ଫୁଟଲାନ ପୁରା, ସେ ଚନା କଷି ହେଲାନ, ଆର୍ ଭଲ୍ ନାଇଁ ଲାଗେ। ଏଇଟା ଯାହା ନୂଆ ନୂଆ ଯାହା ଭଲ୍ ଲାଗ୍ବା, ଭଲ୍ ଲାଗୁଥିଲା। ଇନୁ ଇନକି ଏତକ ଚେରୁଆ ଚେରୁଆ ଲାଗ୍ବା, ହେଲେ ବି ଇଟା ଯେନ୍ ଦେଇଛେ ପୁରା କଷିଆଟା କିନି ବୋଇଲେ ହେଟା ଭାବୁଛେଁ ଚନା ଶାଗ ଟିକେ ବି ରାନ୍ଧିଦେବି। ଆଉ ହଁ, ତା ମୂଲା ଆଜି କିନି ମୂଲା କାଲି ଯେନ୍ ଆଣିଥିଲି ବଜାରରୁ, ଶୁକ୍ରବାର ବଜାରରୁ କାଲି ଯେନ୍ ଆଣିଥିଲି କିନି, ସେ ମୂଲା ଖଟା କରିବି, ରେସିପିଟା ଦେବି ବୋଲି ଦେବି ଏଥିରେ ହେଲା। ତ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଆଜିର ଭିଡ଼ିଓଟା ବି ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ଟିକେ କରିବେ ମୋର୍ ଚ୍ୟାନେଲ୍କୁ, ଟିକେ ସମସ୍ତେ ସପୋର୍ଟ କରିବେ। ତ କଣ୍ଟିନ୍ୟୁ ଭିଡ଼ିଓରେ ରହୁନ୍। ତ ଦେଖୁନ୍, ହେଇଗଲାନ ଏଇଟା ମୋର୍ ସେ ଝଣ୍ଟା ତରକାରୀ ଯେନ୍ ପୁରା ପୁରା ମୁଜି ମୁଜି ଦେଖୁନ୍ ପୁରା ହେଇଛେ ପୁରା ମଟର। ଆଜି ପୁରା ତରକାରୀଟା ପୁରା ମସ୍ତ ଲାଗୁଥିଲା, କାଇଁ ଲାଗି ପୁରା ସେ ମଟର ଚନା ଲେଖାନ୍ ପୁରା ଖାଲି ମୁଜି ମୁଜି ହେଇଥିଲା କିନି, ବଢ଼ିଆ ଲାଗୁଥିଲା। ତ ଏଇଟା ଦେଖୁନ୍, ମୋର୍ ଭାତ ବି ହେଇଗଲାନ ବୋଇଲେ ଏଇଟା ମୁଇଁ ଭାତ ଗାଲି ଦେବି। ଆଉ ଇ ଛାନଲି ନା ମୁଇଁ ସବୁବେଲେ ଛାନସି। ଏମିତି ବି ଚଟୁରେ ଛାନଲେ କିନି ତାର୍ ବାପା ବାହ୍ମଣସନ୍ ମୋର୍ ଭାତ ହେଲା, ଥିର ନାଇଁ ଛାଡ଼ବାର୍ ବୋଲସନ୍। ତ ମୁଇଁ ହେଥିର୍ କିନି ଏଇଟା ଗୋଟେ ଘିନିଛେଁ, ଗୋଟେ ଏଇଟା ସାନ୍ଟା ଘିନିଛେଁ ଡେଲି ୟୁଜ୍ ଲାଗି, ଆର୍ ଗୋଟେ ବଡ଼ଟା ଘିନି ଯାଇକି କୁନିଆ ପାତି ଆସିଲେ ସେଥିରେ ଜହ ରାନ୍ଧବ ନା ଯେନ୍ତି ବି ହଉ। ତ ସେଟା ହେଥିର୍ ଆର୍ ଗୋଟେ ବି ବଡ଼ଟା ଘିନିଛେ। ତ ଦେଖୁନ୍ ସାଙ୍ଗମାନେ, ଏଇଛନକା ଏଇଟା ମୁଇଁ ଏଇଟା କାଟି ଦେଇଛେଁ ମୂଲା। ଦେଖ, ଯେନ୍ ମୂଲା ରେସିପିଟା ଦେବି ବୋଲିଥିଲି, ତ ଦେଖୁନ୍, ଏଇଟା ମୂଲାକୁ ମୁଇଁ କାଟି ଦେଇଛେଁ ହେଲା। ତାପରେ ଏଇଟା କିନି ପାନି ଟିକେ ଦେଇକିରି, ଲୁଣ ଟିକେ ଦେଇକିରି କିନି ମୂଲାକୁ ଟିକେ ସିଝେଇ ଦେମା ବୋଇଲେ ଯେନ୍ ନୁନ୍ ଟିକେ ଭିତରକେ ଭେଦବା କିନି ହେଥିର୍ ଗୁନୁ। ଦେଖୁନ୍, ଏଇଟା ମୁଇଁ ପାନି ଲୁଣ ଟିକେ ପକେଇକି ଏଇଟା ମୂଲାକୁ ସିଝେଇ ଦଉଛେଁ। ତାରପରେ ଏଇଟା ଆମେ ଟମାଟୋ ଦେଇକିରି ତାକୁ ଖଟା ବନାମା। ଲେଥା ତୁନ ରାନ୍ଧବି କାଁ ବୋଲି ଭାବିଲି, ମୁଇଁ ଭାବିଲି ଥାଉ, ମୂଲା ଖଟା ବନେଇ ଦେସି ଟମାଟୋ ଦେଇକିରି ଭାବିଲି, ଆର୍ ଲେଥା ନାଇଁ ରାନ୍ଧା ବୋଇଲି ଭାବିଲି। ନହେଲେ ଲେଥା ରାନ୍ଧବି କାଁ ବୋଲି ଭାବୁଥିଲି। ମୁଇଁ ଜନେ ଲାଗି କେତେ ଲେଥା ରାନ୍ଧବି ବୋଇଲି କିନି, ଆଉ ହେତେଗୁନୁ ନାଇଁ ରାନ୍ଧିଲି। ଲେଥା ତୁନଟା ରାନ୍ଧିଲେ ଜହ ଖାଇଲେ ଭଲ୍ ଲାଗ୍ସି, କିନ୍ତୁ ସମସ୍ତେ ଜଣକର୍ ଲାଗି ଟିକେ ଟିକେ ତ କିଛି ରାନ୍ଧବାର୍ ଲାଗି ହିଁ ଭଲ୍ ନାଇଁ ଲାଗ୍ବା। ତ ଦେଖୁନ୍, ଏଇଟା ମୁଇଁ ବସେଇଦେଲିନ କଢ଼େଇ। ତାପରେ ଏଇଟା ତେଲ ଦେଇ ଦେଇଛେଁ, ତାପରେ ପକେଇଦେବି ଟିକେ ପଞ୍ଚ ଫୁଟନ। ଆର୍ ଖଟା ରାନ୍ଧିଲେ ତ ପଞ୍ଚ ଫୁଟନ ବାଧ୍ୟ। ପାଞ୍ଚ ଫୁଟନ ଦେଲେ କାଣା କି ବଢ଼ିଆ ବାସ୍ନା ଆସିକିନି କହ ତ। ଆଉ ମେରସିଙ୍ଗା ପତ୍ର ଟିକେ ତଲକେ ନେଇଯିବି ବୋଲୁଥିଲି କିନି, ନାଇଁ ନେଇଗଲିନ ବାବୁ ଲାଗି ବୋଲିକିରି। ମୋର୍ ପଛେ ପଛେ ମୁଇଁ ତଲକେ ଯିବା, ମୁଇଁ ତାହାକେ ବୋହିକିରି ଯ, ବୋହିକିରି ଆନ, ଥାଉ ନାଇଁ ଯା ବୋଇଲି, ନାଇଁ ଗଲି। ତ ତାପରେ ଦିଟା ଦେଖୁନ୍, ପଞ୍ଚ ଫୁଟନ ପକେଇଦେଲିନ। ତାପରେ ଏଇଟା ପକେଇଦେବି କଞ୍ଚା ଲଙ୍କା ଦୁଇଟା। ବାବୁ ତ ନାଇଁ ଖାଏ, ଖଟା ନାଇଁ ଦିଆଁ ତାହାକେ, ତ ହେଥିର୍ ଗୁନୁ ଏଥିରେ କଞ୍ଚା ଲଙ୍କା ଟିକେ ପକେଇ ଦଉଛେଁ। ତ ଦେଖୁନ୍, ଏଇଟା କଞ୍ଚା ଲଙ୍କା ଟିକେ ଦୁଇ ତିନିଟା ପକେଇ ଦେଇଛେଁ। ତାପରେ ଛେଙ୍କା କିନି ମତେ କିନି ଏଇ କଞ୍ଚା ଲଙ୍କା ପରଝବା ଲାଗି ବଡ଼ା ଡର୍ ଲାଗ୍ସି, କେନ୍ତା ଫୁଟ୍ସି ପୁରା ଦେଖ ତ। ମୁଇଁ ପୁରା ଟାର୍ଗେଟ୍ କରିକି ସେ ଆଖିକ ଛିଁସିସି କେନ୍ତା ଯେ ପୁରା ଆଖିକ ପୁରା ଟାର୍ଗେଟ୍ କର୍ସି। ମତେ ତ ହାତରୁ କଞ୍ଚା ଲଙ୍କା ପକେଇଦେବି ଆର୍ ପୁରା ଦୁରିଆ କମରି ପଲେଇ ଯାଏସି ପୁରା। ତାରପରେ ଦେଖୁନ୍, ଏଇଟା ଦେଇଦେଲି ନ ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋଟା ଗୋଟେ ନେଇଯାଇଛେଁ। ପୁରା ବଡ଼ ବଡ଼ ଟମାଟୋ ଏଥର ମୁଇଁ ବଜାରରୁ ଆନିଛେଁ। ପୁରା ଗୋଟେ ପୁରା ଏଇଟା ଗୋଟେ ଟମାଟୋ ଦେଖ କାଟିଛେଁ, ପୁରା କେତେ ହେଇଛେ। ଆଉ ତାପରେ ହେଟା ପକେଇଦେଲି ଲୁଣ ଆଉ ପାଣି ଟିକେ ଦେଇଦେମା କିନି, ଟମାଟୋଟା ଟିକେ ସିଝି ନାଇଁ ମରବା, ଠାକଡ଼ା ହେଇକି ରହୁଛେ ପୁରା। ତ ହେଥିରୁ ଗୁନୁ ପାଣି ଟିକେ ଦେଇଦେବି ଟମାଟୋରେ ବୋଇଲେ କିନି ପୁରା ସିଝିଯିବା।
ସିଝି ସାଇଲେ କିନି ତାପରେ ଏତକର ଆମେ ଭଲ୍ ଭାବରେ ପୁରା ମୂଲା ବି ବଲସିନ ଟମାଟୋକେ ବିଲି ବୁଲା ସାରିଲେ କିନି ତାପରେ ଏତକର ମୂଲା ପକାମା। ଦେଖ, ପୁରା କେନ୍ତି ପୁରା ବିଲେଇ ଦେଲିନ ମୁଇଁ। ଏ ଦେଖ, ଇ ନନଷ୍ଟିକ୍ କଢ଼େଇରେ କିନି ମୋର୍ ସେ ରଖିଯା ସେ କାଠଟା ଯେ କିନି ସେଟା ସିନା ଶୂନ୍ ନାଇଁ ହେବାର୍ ସେଥିରେ ରାନ୍ଧବାର୍ ଲାଗି। ଇଟା ମାନେ ସୁବିଧା ହେଲାନ, ଏଥିରେ ମାନଙ୍କୁ ରାନ୍ଧି ଜାନ୍ଲିନ ଯେ କିନି ଇଥିରେ ରାନ୍ଧି ଦଉଛେଁ। ଏ ଯେ ଗାର ପଡ଼ିଯାଉଛେ ପୁରା ହେଥିରେ ବଇଲେ। ଦେଖୁନ୍, ଏଇଟା ଦେଇଦେଲିନ ଭିନ୍ ମୂଲା ଯେନ୍ ସିଝାଇଥିଲି। ଆଉ ନୁନ କିନି ଦେଖିକିରି ପକାବେ, କାହିଁ ଲାଗିନା ମୂଲାରେ ସିଝାଲା ବେଳକୁ ପକେଇଥିବେ। ତ ହେଥିର୍ ଦେଖିକି ସବୁବେଲେ ନୁନ ପକାବେ, ନହେଲେ ତ ପୁରା ନୁନିଆ ହେଇଯିବା। ତ ହେଥିର୍ କହିଦେସି ବୋଇଲେ କହିଦେଉଛେଁ। ତାପରେ ଏଇଟା ଦେଖୁନ୍, ପୁରା ଟିକେ ଭଲ୍ ଭାବରେ ଭାଜିକିରି କିନି ତାପରେ ପାଣି ଟିକେ ମିନ୍ ଦେଇଦେମା ମେନ୍ ମୂଲାଟା ଟମାଟୋରେ ସିଝବାର୍ ଲାଗି। ତ ଏଇଟା ଦେଖୁନ୍, ପୁରା ଟିକେ ମୁଇଁ ଭାଜି ଭୁଜା ଦେଲିନ। ତାପରେ ଏଇଟା ଦେଇ ଦଉଛେଁ ପାଣି ଟିକେ। ତାପରେ ଏଇଟା ପାଣି ଦେଇଦେଲେ କିନି ତାକେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେମା। ପୁରା ମିନ୍ ଏତିକି ଝୁଲ ନାଇଁ କରୁ, ଏଇ ଝୁଲ ଯାକ ପୁରା ମରବା ହେଇ ପାନି ଯାକ ହେଲା। ଲଦର ବଦର କର୍ମା, ଝୁଲିଆ କଲେ କିନି ବଢ଼ିଆ ଲାଗ୍ସି ହେଲା। ତ ଏଇଟା ଏଇଛେଙ୍କା ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ହେନ୍ତା କାଣା କି ବାବୁକୁ ଖାଲି ମୂଲା ମୂଲା ଦୁଇଟା ଦେଲେ କିନି ଖାଇବା, ଆଉ ଝୁଲ ନାଇଁ ଦିଆ ମୁଁ ବାବୁକେ। ଝୁଲ ତ ଏନ୍ତି ବି ନାଇଁ କରା, ଏନ୍ତି ଖାଲି ମୂଲା ମୂଲା ଦୁଇଟା ଦେବି। ଆଉ ଶାଗ ରାନ୍ଧିବି, ଚନା ଶାଗ ବି ତ ଖାଉଛେ ମୋର ପୁଅ। ଚନା ଶାଗ ବେଶୀ ହେଲେ ହଜମ କରିପାରବା କି ନାଇଁ ପାରବା ବୋଲିକିରି ମୋତେ ଡର ଲାଗ୍ସି ଦେବାର୍ ଲାଗି ଯେ ଏନ୍ତି ଟିକେ ଦେଲେ ଖାଇବା ହେଲା। ଆଉ ହେ ଚନା ଚନା କିରି ଦେବି। ହେ ଯେନ ରାନ୍ଧିଛେଁ ଝଣ୍ଟା ନାଇଁ କାଁ, ହେଥିରେ ଚୋପା ଯାକ ଉପରିଟା ଅଲଗେଇ ଅଲଗେଇକିରି ଭିତରଟା ଏନ୍ତି ଦେଲେ କିନି ଖାଇବା ଯେ। ଆର୍ ଭାବ୍ଲି କେତେ ଡାଲି ରାନ୍ଧ୍ବି ରାତି, ଆଜି ଡାଲି ରାନ୍ଧ୍ବି ବୋଇଲି, ଆର୍ ହେଥିରୁ ନାଇଁ ରାନ୍ଧ୍ଲି ଡାଲି। ଜନେ ଲାଗି କେତେ କର୍ବ? ଦେଖ, ଯଦି ଡାଲି ରାନ୍ଧ୍ବ ବୋଇଲେ କିନି ମିନି ଇଆଡ଼େ ଇ ସବୁ ତୁନ ଶାଗ ମିନ୍ ରହିଯାଉଛେ ପୁରା। ଇଟା ଇଥର ଯେନ୍ ବଜାରରୁ ଯାହା କରିଥିଲୁ କିନି ପୁରା ତୁନ ଶାଗ ଯାକ ୱେଷ୍ଟେଜ୍ ଗଲା ଲେଖାଁ। ମୁଇଁ ନ ଖାଇ ଖାଇ, ମୁଇଁ ନ ଖାଇ ଖାଇ, ଜନେ ନ ଖାଇ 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 ରାନ୍ଧ୍ଲେ ହେଲେ କେତେଟା ରାନ୍ଧ୍ବ ଦିନକୁ? ଦୁଇଟା। ଆମେମାନେ ତ ଗୁଟେ ହେଲେ ବି ଆମର୍ ଚଲିଯିବା। ମୁଇଁ ତ ବାବୁ ହେନ୍ତା ଯଦି ହେଲା ଗୁଟେ ବି ମୁଇଁ ଚଲିଯିବି। ତାର୍ ବାପା ଥିଲେ ଦୁଇଟା ତିନିଟା ଏନ୍ତି ରାନ୍ଧ୍ସି, ସେ ତ ନାଇଁ ଖାଇ ଆଏବାକ, ହେଲେ ବି ମୁଇଁ ସର୍ବା ବୋଲିକି ଦୁଇଟା ତିନିଟା ଦୁଇଟା ତିନିଟା ରାନ୍ଧି ଦଉଛେଁ ହେଲା। ତ ତଥାପି ବି ନାଇଁ ସରି ପାର୍ବାକ, କାଁ କର୍ବ? ଏଇଥର ବଜାର୍ ଯେନ୍ କଲି କିନି ଯେନ୍ ଯେନ୍ଟା ଥିଲା କିନି ସେ ସେଟା ନାଇଁ ଆନି, ଯେନ୍ ଯେନ୍ଟା ନାଇଁ ଥାଇ ହେନ୍ତି ସବୁ ନେଇକିରି ଆଇଛି। ଲେମ୍ବୁ ତ ଖରାଦିନ ନୁହେଁ ହୁଏ, ଯେନ୍ ରେଟ୍ ହେଲାନ ନାଇଁ କହ ତ ପୁରା। 20 ଟଙ୍କାରେ ତିନିଟା ଲେମ୍ବୁ ଦଉଛନ୍ ହେଲା। 20 ଟଙ୍କାରେ ତିନିଟା ଲେମ୍ବୁ ଦଉଛେ, ଆର୍ 10 ଟଙ୍କା ଆନ୍ବ ବୋଇଲେ ଦୁଇଟା ହେନ୍ତା ଦଉଛନ୍ ପୁରା। ଦୁଇଟା ନାଇଁ ତ ଗୁଟେ ବି ଦଉଛନ୍। ଯେନ୍ ଜାଗାରେ ସାନ୍ ସାନ୍ଟା ହେନ୍ତା ଲେମ୍ବୁ ଜାନିକିରି ରେଟ୍ ମାନ କରୁଛନ୍। ତ ଖରା ଦିନ ଆଇଲେ ଲେମ୍ବୁ କେତେ ରେଟ୍ ହେବା ଯେ ଭାବ। ତ ଏଭରୁ ହେତ୍କି ରେଟ୍ ହେଲାନ, ତ ମୁଇଁ ତ ଭାବୁଛେଁ ବାପରେ, ଲେମ୍ବୁ ଆର୍ ନାଇଁ ଖାଉନ ବୋଲିକିରି। ଆଉ ଯେନ୍ ଟାଇମ୍ରେ ଶୀତ ମାସ ଯେ ମୋର୍ ନନ୍ଦ ପଠେଇ ଦେଇଥିଲେ ଯେ ପୁରା ଫୁଲ୍ ଜରିଟେ ରସ କାଣା ପୁରା ଗଦେଇ ହେଇଯାଉଥିଲା। ଇଛେଙ୍କା ଖରା ଦିନେ ଯେ ଖୁଜ୍ଲେ ବି ଲେମ୍ବୁ ନାଇଁ ମିଲ୍ବାକ, କାଁ କର୍ବ ଯେ। ଯେନ୍ ଲେମ୍ବୁ ମାନେ ମିଲୁଛେ କି ରସ ଚିପିଲେ ବି ରସ ନାଇଁ ବାହାରବାକ ସେ ଲେମ୍ବୁ ମାନେ ପୁରା। ଆଉ କାଁ କର୍ବ, ହେଲେ ବି ମୁଇଁ ଆନ୍ସି ଲେମ୍ବୁ ହେଲା। ମୁଇଁ ବି ଆନ୍ସି, 20 ଟଙ୍କାରେ ତିନିଟା ଏନ୍ତା ଦେଇକିରି ଆନ୍ସି, ଆଉ କାଁ କର୍ବ? ତାପରେ ଦେଖୁନ୍, ଏଇଟା ମୁଇଁ ବସେଇଦେଲିନ ଶାଗ ଯେନ୍ ଚନା ଶାଗ ଯେନ୍। ଆଜି ମତେ ଲାଗୁଛେ ଆଜି ମୁଇଁ ଚନା ଶାଗଟା କାଟି ଜାନ୍ଲି ଲେଖାଁ ଲାଗୁଛେ। ହେଲେ ବି ସେ ଆଗର ଅପେକ୍ଷାରୁ ଆଜି ଟିକେ ପୁରା ଭଲ୍ସେ ମୁଇଁ ଚୁନ୍ ଚୁନ୍ କରିଛେଁ, ପୁରା ଚୁନ୍ ଚୁନ୍ ହେଇଛେ ଲେଖାଁ ଲାଗୁ। ଆଘ ତ ନାହେଲେ ପୁରା ଡାଙ୍ଗ ଡାଙ୍ଗ ହେଲା ଲେଖାନ୍ ହେଇଯାଉଥିଲା। ଆଜି କିନି ପୁରା ମନ ଧ୍ୟାନ ଦେଇକି ଆଗ ଏଟାକ ଘଣ୍ଟେ ଚନା ଶାଗକୁ ଆଗ କାଟିଥିବି ହେଲା। ତ ପୁରା ଆଜି ହେଇଛେ ଲେଖାଁ ଲାଗୁଛେ। ତ ଆହୁରି ଚୁନ୍ ଚୁନ୍ ହେବାର୍ କଥା ଯେ କିନି ଆର୍ ମୁଇଁ ନାଇଁ କରା, ଥାଉ ଏତ୍କି ହଉ ମୁଇଁ ବୋଇଲି। ତ ଏତ୍କିଟା କାଟି କୁଟା ଦେଇଛେଁ। ଶାଗଟା ହେଇଗଲେ କିରି ମୋର୍ ସଇଲା। ଯିବି ଏତକର ବାବୁର ଗୋଡ଼ ହାତ ଟିକେ ଧୋଇ ଧୁଆ ଦେବି, ତାହାକେ ଖୁଆଇ ଖୁଆ କରି ଶୁଆଇଦେବି। ତାପରେ ମୁଇଁ ଶୁଆଇବି ବୋଲଛେଁ, ଶୁଇଲେ ସିନେ ମୁଇଁ ନାଇଁ ଶୁଇଲେ କାଁ କର୍ବ ନାଇଁ କିନି? ହଁ, ତା ଶୁଆବି, ଦେଖ୍ବା ଶୁଇବା ବୋଇଲେ ଶୁଇବା, ନହେଲେ ତ ମୋବାଇଲଟା ଦେଇଦେବି ଆଉ ହଁ ତା କାଣା କି ଦେଖୁଥିବା, ମୁଇଁ ଆଉ ଗାଧେଇ ଦେବି ବୋଲି ଭାବୁଛେଁ। ମୋବାଇଲ୍ ନାଇଁ ଦେବାର୍ କଥା ଯେ କାଁ କର୍ବ କହ, ଏକେଲା ଲୁକ ପୁରା ବୋଇଲେ କିନି ଧରବାର୍ ଲାଗି ଆଉ କେହି ନାଇଁ, ବାଧ୍ୟ ହେଇକି ମୋବାଇଲ୍ କ ଦେବାକୁ ପଡ଼୍ସି। ଆଉ ଯେତେବେଲେ ମୋର୍ କାମ ଟିକେ କରବାର୍ ଥିବା ଏମର୍ଜେନ୍ସି ବୋଇଲେ, ଏମର୍ଜେନ୍ସି ଯେନ୍ତା ମନେକର ଗାଧବାର୍ଟା କି ଗାଧବାର୍ଟା ବି ତ ହେତେ ଏମର୍ଜେନ୍ସି ନାଇଁନ, ମନେକର ଅଲଗା କେନ୍ କାମଟେ ହେଲା କି ଭାତ ଯୁଡ଼ି ଇଆଡ଼େ ଓହ୍ଲାବାର୍ ହେଲା କି ତୁନ ଟିକେ ରାନ୍ଧବାର୍ ଅଛେ ବୋଇଲେ କିନି ହେନ୍ତା ଟାଇମ୍ରେ ମୁଇଁ ମୋବାଇଲ୍ ଦେଇଦେସି। ନହେଲେ ତ ଅଲଗା ଟାଇମ୍ରେ ହେତ୍କି ମୋବାଇଲ୍ ନାଇଁ ଦେସି। ଯେନ୍ ଟାଇମ୍ରେ ଟିକେ କନ୍ଦା କୁନ୍ଦି କର୍ବା, ମୁଇଁ ମନାଲେ ନାଇଁ ମାନବା, ବାଧ୍ୟ ହେଇକି ବି ମୋବାଇଲ୍ ଦେସି, ନହେଲେ ତ ହେତେ ମୋବାଇଲ୍ ନାଇଁ ଦେସି ବି ମୁଇଁ। ତ ଦେଖୁନ୍, ଏଇଟା ଆମର୍ ସେ ମୂଲା ଖଟା ଯେନ୍ କରିଥିଲି କେନ୍ତା ଦିଶୁଛେ ଯେ। ତ ଏଇଟା ସବୁ ରାନ୍ଧି ରୁନ୍ଧା ସାରିଲିନ।
ଆସିଲି ଆଉ ଏଇଟା ପୂଜା ଦେଖ କରି ସାରିଲିନ। ଆଇଜାନ ବସିଛେ, ମୋବାଇଲ ଦେଖୁଛେ। ଆଉ ଦେଖ ଟାଇମ୍ କେତେ ହେଇଗଲାନ ଯେ। ନରେନ୍ଦ୍ର ମୋଦି ଆଜି ଆସିବାର ଥିଲା ବୋଇଲେ ନୁହେଁ ଆସେ କାଇଁ ସେ ନୁହେଁ ତ ହେଲିକପ୍ଟରରେ ଯିବା ବୋଲଛନ୍ ତ ନୁହେଁ ଯାଏ ତାଲି ବଟି ଆବାଜ ନୁହେଁ ହୁଏ ତାଲି।
ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଏଇଟା ଖାଇସାରିକିରି ମିଠାଟେ ଖାଇଦଉଛେଁ, ଜିଲିପି ମିଠା। ତ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ।